ନାଇଁ, କର୍ମ ଦେଖିପାରିନି। ଆକ୍ଚୁଆଲି କର୍ମ ଟାଇମ୍ରେ ମୋର ଏକ୍ଜାମ୍ ଚାଲିଥିଲା, ସୋ ମୁଁ ଭୁବନେଶ୍ୱର ଆସିପାରିଲି। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆମ ଢେଙ୍କାନାଳରେ, ଢେଙ୍କାନାଳଠୁ ମୋ ଘର ହେଉଛି 60 କିଲୋମିଟର। ସୋ ଢେଙ୍କାନାଳରେ ଥିଏଟର୍ ଅଛି, ବଟ୍ ମୋ ଆଖପାଖ ଏରିଆରେ ଥିଏଟର୍ ନାହିଁ। ସୋ ସେଥିପାଇଁ ବି ଆମେ ଫିଲ୍ମ ଦେଖିପାରୁନା। ରିକ୍ୱେଷ୍ଟ କରିବି, ଆମ ପାଖ ଆଖରେ ବି ଗୋଟେ ଥିଏଟର୍ ହେଉ, ତାକି ଆମେ ବି ଦେଖିପାରିବୁ ଫିଲ୍ମ। ମୁଁ ଆକ୍ଚୁଆଲି ସୁଟିଂ ଯେତିକି ଦିନ ଥାଏ, ଗୋଟେ ମାସ ୟା 2 ମାସ, ସେତିକି ଟାଇମ୍ ମୁଁ ଆସିକି ଭୁବନେଶ୍ୱରରେ କାମ କରେ। ଦେନ୍ ରେଷ୍ଟ ଟାଇମ୍ ମୁଁ ସବୁବେଳେ ରେଗୁଲାର କ୍ଲାସ୍ କରେ, ପଢ଼େ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋମ୍ୟାଞ୍ଜଳି। ସୋ ମୁଁ ଆଜି ଅଛି ଡିଓଡିର ସେଟ୍ରେ, ମୋ ଲାଇଫ୍ର ଫାର୍ଷ୍ଟ ରିଆଲିଟି ଶୋ। ସୋ ଡିଓଡିରେ ଆଜ୍ ଏ ସେଲିବ୍ରିଟି ପାର୍ଟିସିପେଣ୍ଟ ମୁଁ ଏଠି ଅଛି। ଆଣ୍ଡ ଅବଭିୟସଲି ଡିଓଡି ମାନେ ଡାନ୍ସ ତ କରିବା ପାଇଁ ପଡ଼ିବ। ସୋ ଆମେ
କେଉଁ ଗୀତରେ ଆଜି?
ମୋର ସମ୍ବଲପୁରୀ ଫୋକ୍ ସଙ୍ଗ୍ ଗୋଟେ ଥିଲା ମୋ ନିଜର, ରସ ଜାମୁଡାଲି, ସେଇ ଗୀତରେ। ଆଉ ଯେହେତୁ ମୋର ଟିକେ ଗୋଡ଼ର ବି ଇସ୍ୟୁ ଅଛି, ସୋ ତାକୁ ବି ଟିକେ ଜଗିବା ପାଇଁ ପଡ଼ୁଛି, but I will try my